ପଛପଟେ ଆସୁଛି ଭାଇ ସାହେବ, ଦେଖନ୍ତୁ ଯାଉଛି। ଆମେ ଆକାଶରେ ଉଡି ଉଡି ଯାଉଛୁ ଟ୍ରେନରେ ଭାଇ। ପୁରା ଆପଣଙ୍କୁ ରୋଲର କୋଷ୍ଟରରେ ବସିଲା ଭଳିଆ ଲାଗିବ ଭାଇ। ପରେ ତାର ରେଲୱେ ଲାଇନଟା ଅଛି ଆଉ ଟ୍ରେନଟା ସେଇଟାରେ ଝୁଲିଛି। ଆପଣ ଯେଉଁ କାର୍ଟୁନ, ଆନିମି ଏଗୁଡ଼ା କେତେ ଧ୍ୟାନ ଦିଅନ୍ତି, ଏଇ ଟ୍ରେନଟା ଗୋଟେ ସେଇ ଥିମ୍ ରହିଛି ପୁରା। ଏଠି ଦିଆହେଇଛି ତାକି ଲୋକ ଗଳିଗଳା ନ ପଡ଼ନ୍ତି ବୋଲି। ମେନ୍ ହେଉଛି ତାର ଟ୍ରାକ୍ ହେଉଛି ଏଇଟା। ସାହାବ, ଦେଖନ୍ତୁ ଟିକେ ଟ୍ରେନଟା କେମିତି ହେଇଛି। ଓ ଭାଇ, ଏଇଟା କ'ଣ ହେଇଛି ଭାଇ? ଏଇଟା ହିଁ ମୋତେ ଲାଗୁଛି ଆକ୍ଚୁଆଲି ଜାପାନ ମୋତେ ଲାଗୁଛି। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଅଛି ଟୋକିଓରେ, ମୋର ହଷ୍ଟେଲରୁ ଏବେ ବାହାରିଲି। ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ମୁଁ କେମିତି ଟୋକିଓ ଯାକେ ପହଞ୍ଚିଲି ଭୁବନେଶ୍ୱରରୁ। ଆଜି ଆମେ ବୁଲିବାକୁ ଯିବା ଏମିତି ଗୋଟେ ସହର, ଯେଉଁ ସହର ଫେମସ୍ ଦୁଇଟା ଟ୍ରେନ୍ ପାଇଁ। ଗୋଟେ ଟ୍ରେନ୍ ହେଉଛି ଆକାଶରେ ଝୁଲୁଥିବା ଟ୍ରେନ୍। ଆକାଶ ଝୁଲୁଥିବା ମାନେ ଅପସାଇଡ଼୍ ଡାଉନ୍ ମନୋରେଲ୍ ଟ୍ରେନ୍। ମାନେ ଆମର ଯେମିତି ନର୍ମାଲ୍ ଟ୍ରେନ୍ କ'ଣ ପଟରିଟା କେଉଁଠି ମାଟିରେ ଥାଏ, କିନ୍ତୁ ସେଇଟା ଆକାଶରେ ଝୁଲୁଥିବ ସେଇ ଟ୍ରେନ୍ଟା। ସେଇ ଟ୍ରେନ୍ରେ ଆମେ ଆଜି ଚଢ଼ିବାକୁ ଯିବା। ତା ସହିତ ସମୁଦ୍ର କୂଳରେ ଗୋଟେ ଟ୍ରେନ୍ ଯାଏ ଆଉ ସେଇଟା ସନସେଟ୍ରେ ବହୁତ ସୁନ୍ଦର ଦେଖାଯାଏ। ଆପଣ ଜାପାନର ଯେଉଁ ବି ଭିଡ଼ିଓ ଦେଖିଥିବେ, ମାନେ ସମୁଦ୍ର କୂଳରେ ଏମିତି ସନସେଟ୍ ଥିବ, ଗୋଟେ ଟ୍ରେନ୍ ଯାଉଥିବ, ସେଇଟା ହେଉଛି ସେଇ ଜାଗାର। ସେଇ ଜାଗା ନାଁ ହେଉଛି କାମାକୁରା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଭାଇ ଏଇ ଟ୍ରେନ୍ଟାକୁ ଦେଖିବା ପାଇଁ। ଏଇ ଯେଉଁ କାମାକୁରା ଜାଗାଟା ଅଛି, ଏଇଟା ହେଉଛି ଟୋକିଓଠୁ ମାନେ ଗୋଟେ ଘଣ୍ଟାର ଡିଷ୍ଟାନ୍ସରେ ଅଛି। ମୋତେ ମୋର ଏଇ ଯେଉଁ ହଷ୍ଟେଲଠୁ ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଭାଇ, ଖାଇବା ମୁଁ ଖୋଜୁଥିଲି। ଏଇଟା ଦେଖନ୍ତୁ କ'ଣ ମିଳୁଛି। ଅକ୍ଟୋପସ୍ ବକ୍ଟୋପସ୍ ମିଳୁଛି। ଖାଇବେ କି ଭାଇ? ମୁଁ ତ ଖାଇପାରିବିନି। ଏଇଟା ଭାଇ ପହଞ୍ଚିଗଲି, ଗୋଟେ 7-Eleven ଗୋଟେ ଅଛି, ସେଇଠୁ କ'ଣ ଗୋଟେ ଖାଇବା ଯିବା। ଏଇଟା ହେଉଛି ସେଇ 7-Elevenଟା। ଫଳ ଅଛି, କଟା ଫଳକୁ ମେସିନ୍ରେ ଦେବେ, ସେ ଜୁସ୍ ବନେଇକି ଦେବ। ଦେଖନ୍ତୁ, ଏଇଟା ମୁଁ ନେଲି।
終わりましたら、お釣りとレシートをお受け取りください。お取り忘れにご注意ください。
ଏଇଟା ଆପଣଙ୍କୁ ଦେବ ଇଏ ଭାଇ। ଏଇଟା ଦେଖନ୍ତୁ କେମିତି ବନେଇକି ଦେଇଦେଲା ଗୋଟେ ସ୍ମୁଦିଟା। ଏଟାକୁ ଆପଣ ସେଇଠୁ ପାଇପ୍ ନେଇକି ପିଇବେ। ଏଇଟା ପାଇଁ ମେସିନ୍, ଆପଣ ଏଇଠି ପଇସା ଦେଇକି ଟିକେଟ୍ କାଟିପାରିବେ ଏଠାରେ। ମୋ ପାଖରେ ଯେହେତୁ ପାସ୍ ଏଇଟା ଅଛି, ତ ମୋତେ ଟିକେଟ୍ କାଟିବାକୁ ପଡ଼ିବନି। ସାଇଡ଼୍ରେ ଟ୍ରେନ୍ଟା ଯାଉଛି, ସେଇଥିରେ ଆମେ ପହଞ୍ଚିଗଲୁ ଓଫୁନା ଷ୍ଟେସନ। ଭାଇ, ପହଞ୍ଚିଗଲେ ଆମେ ମନୋରେଲ ଷ୍ଟେସନରେ। ଦେଖିବା ଏଇଟା କେଉଁଠି ଟିକେଟ୍ ଫିକେଟ୍ କ'ଣ ମିଳୁଛି, ତାପରେ ଯିବା। ଭାଇ, ଏଇଟା ଦେଖନ୍ତୁ, ଗୋଟେ ଜାପାନର ଛୋଟ ଗୋଟେ ଗଳିଟେ। ସେଇଟା ଦେଖନ୍ତୁ, ଅପସାଇଡ଼୍ ଡାଉନ୍ ମନୋରେଲ ଅଛି। ବାକି ମୋ ପାଖରେ ଟିକେଟ୍ ନାହିଁ, ଟିକେଟ୍ କାଟିବା, ତାପରେ ଯିବା। ତ ଯିବାର ଅଛି ଲାଷ୍ଟ ଷ୍ଟେସନ ଯାକେ, ଜଣେ ଟିକେଟ୍। ତ ଏଇଟା ଭାଇ ଚେଞ୍ଜ ପଇସା ସବୁ ଆସିଗଲା, ତାର ଟିକେଟ୍ ଆସିଗଲା। ଏଇଟା ହେଇଗଲା ଟିକେଟ୍ ଭାଇ। ଏଇଟା ଭାଇ କେହି ଲୋକ ନାହାନ୍ତି, ନିଜକୁ ନିଜେ ଟିକେଟ୍ କାଟିବାକୁ ପଡ଼ିବ ମେସିନ୍ରେ। ଟିକେଟ୍ କାଟା ହେଇଗଲା, ଷ୍ଟାମ୍ପ ବି ମାରା ହେଇଗଲା। ଏଣ୍ଟ୍ରି କରିବା। ଏଇଟା ଏମିତି ହେଲା, ଏଇଟା ଟିକେଟ୍ ଦେଲା, ଏଇଠୁ ଟିକେଟ୍ ବାହାରିଲା। ଏଇଟା ହେଇଗଲା ଏଣ୍ଟ୍ରି। ଆଉ ଏଇଟା ଦେଖନ୍ତୁ ଭାଇ, ଏଇଟା ମନୋରେଲ ଆସିଗଲା, ଯେଉଁଟା ଅପସାଇଡ଼୍ ଡାଉନ୍ ଝୁଲନ୍ତା ଟ୍ରେନ୍ ଆସିଗଲା। ଏଇଟା ଯେଉଁଟା ଅପସାଇଡ଼୍ ଡାଉନ୍ ଟ୍ରେନ୍ ଥାଏ, ତାର ଦେଖନ୍ତୁ ରେଲୱେ ଟ୍ରାକ୍ଟା ତାର ଦେଖନ୍ତୁ, ସେଇଟା ଉପରେ ଅଛି ଟ୍ରାକ୍ଟା ଆଉ ଏଇ ଟ୍ରେନ୍ଟା ଝୁଲିକି ଅଛି। କାରଣ ତଳେ ଦେଖନ୍ତୁ କିଛି ମାନେ ରେଲୱେ ଲାଇନ୍ ନାହିଁ, ତ ୟାର ଉପରେ ତାର ରେଲୱେ ଲାଇନ୍ଟା ଅଛି ଆଉ ଟ୍ରେନ୍ଟା ସେଇଟାରେ ଝୁଲିଛି। ଆପଣଙ୍କୁ ଯେତେବେଳେ ଟ୍ରେନ୍ଟା ଚାଲିବ ଦେଖେଇବି କେମିତି ଆକାଶରେ ଝୁଲିଛି, ସେଇଟା ଦେଖେଇବି ଆପଣଙ୍କୁ। ମୁଁ ସେଇ ଲାଷ୍ଟ ଆଡ଼େ ବସିବି ଯାଇକି ଆଗରେ, ତାକି ଆଗରେ ଦେଖାଯିବ କେମିତି କ'ଣ ଯାଉଛି। ଏଇଟା ଦେଖ, ବହୁତ ସାରା ଭେଣ୍ଡିଂ ମେସିନ୍ ଅଛି ଏଇଟା। ଏଇଟା ଦେଖ ଭାଇ, ଟ୍ରେନ୍ର ପୁରା ଆଗରେ ମୁଁ ଠିଆ ହେଇଗଲି। ଏଇଟା ଦେଖନ୍ତୁ, ଏଇଟା ଭାଇ ଆମର ଡ୍ରାଇଭରର ଜାଗା। ଏଇଟା ଡ୍ରାଇଭର ଭାଇ ଆମର ଏଇଠି ବସିଛନ୍ତି। ଏଇଟା ଆପଣ ଦେଖିପାରୁଥିବେ ପୁରା। ଦେଖନ୍ତୁ, ତାର ରେଲୱେ ଲାଇନ୍ଟା ଉପରେ ଯାଇଛି ଆଉ ତା ତଳେ ପୁରା ଟ୍ରେନ୍ଟା ଝୁଲିକି ଯିବ। କାରଣ ଦେଖନ୍ତୁ, ସେଇଠି କିଛି ଲାଇନ୍ ଆପଣଙ୍କୁ ଦେଖାଯାଉଛି? ଦେଖାଯାଉନି ନା? ଏଇଟା ଟ୍ରେନ୍ଟା ବର୍ତ୍ତମାନ ଏଇଟା ଝୁଲିକି ଯିବ। ଭାଇ ସାହାବ, ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜୀବନରେ ଏଇଭଳିଆ ଏକ୍ସପିରିଏନ୍ସ କରୁଛି ଭାଇ। ଜାପାନର ଭାଇ ଟେକ୍ନୋଲୋଜିରେ କେହି ତା ସହିତ କଡ଼ା ଟକ୍କର ଦେଇପାରିବେନି ଭାଇ। ଭାଇ ସାହାବ, ଆପଣ ଟିକେ ଦେଖନ୍ତୁ ଟିକେ ଭାଇ, ପୁରା ଏଇଟା ଝୁଲିକି ଯାଉଛି ଭାଇ, ପୁରା ମାନେ
この電車は湘南
ପୁରା ମାନେ ଓ ଭାଇ, ପୁରା ଆପଣଙ୍କୁ ରୋଲର କୋଷ୍ଟରରେ ବସିଲା ଭଳିଆ ଲାଗିବ ଭାଇ। ପୁରା ଫିଲ୍ ହବ ପୁରା ଯେତେବେଳେ ମାନେ ଏଟା ଟର୍ନ ମାରୁଛି, ପୁରା ବଙ୍କା, ପୁରା ମାନେ ବଙ୍କା ହେଇଯାଉଛୁ ଆମେ। ଦେଖନ୍ତୁ, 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 ରାସ୍ତା ତଳେ ସବୁ କାର ବାର ଯାଉଛି, ତଳେ କାର ବାର ଯାଉଛି। ଆମେ ଆକାଶରେ ଉଡ଼ି ଉଡ଼ି ଯାଉଛୁ ଟ୍ରେନରେ। ଭାଇ ସାହାବ।
皆様にお願いいたします。ただいま秋の全国交通安全運動が実施されております。
駆け込み乗車 や歩きながらの携帯 機器の操作 は、他のお客様と の接触など思わぬ事故につな がり ます。
ଦେଖନ୍ତୁ ଭାଇ, ଆମେ ପୁରା ଆକାଶରେ ଉଡ଼ି ଉଡ଼ି ଯାଉଛୁ, ତଳେ କାର ବାର ଯାଉଛି। ମାନେ ଏଇଟାରେ କ'ଣ କୁହନ୍ତୁ, ରେଲୱେ track ଆଉ ପାଇଁ ଆପଣଙ୍କୁ ତଳେ ବଡ଼ ବଡ଼ ଜମି ଦରକାର ନାହିଁ।
大 変危険で すのでお やめ ください。
ଉପରେ ଝୁଲେଇ ଦେଲେ track, ତାର ଉପରେ ତାର ଟ୍ରାକ୍ ଗଲା।
安 全輸送に皆様 のご協 力をお願いいたします。
ଓ ଭାଇ, ତଳେ ରାସ୍ତା ଗଲା, ଉପରେ ରେଲୱେ ଲାଇନ୍ ଗଲା। ଭାଇ, ବଢ଼ିଆ ଇନୋଭେସନ୍ ଏଇଟା। ମୁଁ ଆପଣଙ୍କୁ ଦେଖେଇଲି ଭିତରୁ ଟ୍ରେନ୍ ଏଇଟା। ମୁଁ ଏମିତି ତଳକୁ ଯିବି, ତଳୁ ଦେଖେଇବି କେମିତି ଝୁଲିଛି ଏ ଟ୍ରେନ୍ଟା। ଭାଇ, ମୁଁ ତାର ଗୋଟେ ପୂର୍ବରୁ ଯେଉଁଟା ଏଣ୍ଡ ଷ୍ଟେସନ୍ ଯାଇକି ଟିକେଟ୍ କାଟିଛି, ବାକି ତାର ଗୋଟେ ଷ୍ଟେସନ୍ ପୂର୍ବରୁ ମୁଁ ଓହ୍ଲେଇ ପଡ଼ିବି, ତାକି ଆପଣମାନଙ୍କୁ ଦେଖେଇ ପାରିବି କେମିତି ଟ୍ରେନ୍ଟା ଝୁଲିକି ଯାଉଛି ଆକାଶରେ ତା ତଳୁ ଠିଆ ହେଇକି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଟ୍ରେନ୍ର ଡ୍ରାଇଭର ଜଣେ ବସିଛି, ସେ କେମିତି ଚଲାନ୍ତି ଡ୍ରାଇଭର, ଇଞ୍ଜିନ୍ ଫିଞ୍ଜିନ୍ ଦେଖିଲି, କେମିତି ଅପରେଟ୍ କରନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏଇଟା।
湘南深沢、湘南 深沢です。当駅でお降りの皆様に お願いいたします。お降りの際、ご使用済みの乗車 券は駅備え付 けの切符入れにお入れ。
ଭାଇ, ଏଇଟା ଦେଖ, ତାଙ୍କର ଗୋଟେ ତାଙ୍କ ଉପରେ time ରଖାହେଇଛି। ମାନେ ଏଇଠି ଜାପାନରେ ମାନେ ଟାଇମ୍ରେ ସେମାନେ ପକ୍କା, ଯେଉଁ ସମୟରେ ଛାଡ଼ିବା କଥା ମାନେ ଟ୍ରେନ୍ ସେଇ ସମୟରେ ଛାଡ଼ିବ, ଯେଉଁ ସମୟରେ ପହଞ୍ଚିବା କଥା ସେଇ ସମୟରେ ହିଁ ପହଞ୍ଚିବ।
IC 乗車券の方 は黄色 の 改札機へ、QR タッ チ決済の方 は青色の改札機へタッチをお願いいたします。
ଏଇଟା ଗୋଟେ ଆଉ ଗୋଟେ ଟ୍ରେନ୍ ଆସିଗଲା ଭାଇ। ଏଇଟା ହେଉଛି ଜାପାନର ଝୁଲନ୍ତା ଟ୍ରେନ୍ ବା ଝୁଲନ୍ତା ମନୋରେଲ। ଦେଖନ୍ତୁ, ତଳେ ଚାଲିଛି ରାସ୍ତା, ଉପରେ ଅଛି ରେଲୱେ ଲାଇନ୍। ଏଇ ରେଲୱେ ଲାଇନ୍ରେ ଝୁଲିଛି ଏଇ ଟ୍ରେନ୍ଟା, ଝୁଲିକି ଯାଉଛି।
西鎌倉、西鎌倉です。
ଦେଖନ୍ତୁ, ତାର ଷ୍ଟେସନରେ ଆମେ ପହଞ୍ଚିଲେ। ଦେଖନ୍ତୁ, ଏ ଷ୍ଟେସନରେ କିଛି ନାହିଁ, ଖାଲି ଷ୍ଟେସନରେ ଜାଲି ଅଛି, କିଛି ରେଲୱେ ଲାଇନ୍ ନାହିଁ। ରେଲୱେ ଲାଇନ୍ ଉପରେ ଅଛି, ଉପରେ ତାର ଇଏ ଯାଉଛି। ଆଉ ଇଏ ଆମର ଡ୍ରାଇଭର ଭାଇ ଚଲାଉଛନ୍ତି। ଭାଇ ସାହାବ, ଦେଖନ୍ତୁ, ସେପଟ ଆଡ଼ୁ ଆଉ ଗୋଟେ ମନୋରେଲଟା ଆସିଲା। ତା ଟ୍ରେନ୍ର ଟିକେଟଟା ମୋତେ ପଡ଼ିଲା 320 ଜାପାନିଜ ୟେନ୍, ମାନେ 200 ଟଙ୍କା ପାଖାପାଖି ପଡ଼ିଲା। ମେହେଙ୍ଗା ତ ଅଛି ଜାପାନ, ଯାହାହେଲେ ବି ମେହେଙ୍ଗା ହିଁ ଅଛି। ଆପଣ ସବୁ ଜାପାନୀ ଫିଲ୍ମରେ କି ଜାପାନୀ କାର୍ଟୁନ୍ କି ଆନିମିରେ ଦେଖିଥିବେ ଯେମିତି ସବୁ ଘର ଥାଏ, ଏଗୁଡ଼ା ହେଉଛି ସେଇ ଜାପାନୀ ଘର ଗୁଡ଼ା। ଦେଖନ୍ତୁ ଭାଇ, ଏଇଠୁ ଦେଖ ଭାଇ, ପ୍ରଶାନ୍ତ ମହାସାଗର ସେଇଠୁ ଦେଖାଯାଉଛି ଆପଣଙ୍କୁ। ଏଇଟା ପୁରା ସମୁଦ୍ର କୂଳରେ ଆମେ ପହଞ୍ଚିଗଲେ। ଏଇଟା ଦେଖ, ପ୍ରଶାନ୍ତ ମହାସାଗର ଦେଖାଯାଉଛି ପୁରା, ପାସିଫିକ ଓସେନ୍। ଏଇଠୁ ଚାଲିକି ଗଲେ ଭାରି ଆମେରିକା ଡାଇରେକ୍ଟ। ଏଇଠି ଭାଇ ଓହ୍ଲେଇବା ଆମେ, ଏଇଟା ଓହ୍ଲେଇବା। ଏଇଟା ଆଉ ଗୋଟେ ମନୋରେଲ ତାର ଏପଟୁ ଆସିଲା, ଏଇଟାରେ ଆମେ ଆସିଲୁ, ତାର ଅପୋଜିଟ୍ ଡିରେକ୍ସନରୁ ଏଇ ମନୋରେଲଟା ଆସିଲା। ଏଇଟା ତାର ମନୋରେଲର ଷ୍ଟେସନଟା। ଟ୍ରେନ୍ ଏଇଠୁ ଆମେ ଦେଖିବା। ଏଇଟା ଦେଖନ୍ତୁ, ତଳେ ଚାଲିଛି ରାସ୍ତା, ଉପରେ ଅଛି ରେଲୱେ ଲାଇନ୍। ଏଇ ରେଲୱେ ଲାଇନ୍ରେ ଭାଇ ଟ୍ରେନ୍ ଝୁଲିକି ଆସିବ, ମାନେ ପୁରା ଏଇ ରେଲୱେ ଲାଇନ୍ରେ ଟ୍ରେନ୍ଟା ଝୁଲିକି ଯିବ। ଆପଣଙ୍କୁ ଦେଖେଇବି ଆପଣଙ୍କୁ। ଭାଇ, ଜାପାନ ଭାଇ ଇନୋଭେସନ୍ ମାମଲାରେ ଜାପାନକୁ କେହି ଭାଇ ପାରିବେନି, ମୁଁ କହିଦେଉଛି ଭାଇ ସାହାବ। ମୋ ପଛପଟେ ଦେଖନ୍ତୁ, ଆସୁଛି ଭାଇ ଝୁଲନ୍ତା ଟ୍ରେନ୍। ଭାଇ, ଏଇଟା ହେଉଛି ଟ୍ରେନ୍ର ପଟରି, ଟ୍ରେନ୍ର ପଟରିରେ ଝୁଲିକି ଆସୁଛି ଭାଇ। ଦେଖନ୍ତୁ ଟ୍ରେନ୍, ଝୁଲନ୍ତା ଟ୍ରେନ୍ ଜାପାନର ମୋ ପଛପଟେ ଆସୁଛି ଭାଇ ସାହାବ। ଦେଖନ୍ତୁ ଭାଇ, ପୁରା ରେଲୱେ ଲାଇନ୍ରେ ଝୁଲିକି ଯାଉଛି ଟ୍ରେନ୍ଟା ଭାଇ, ଦେଖନ୍ତୁ। ଓ ଭାଇ ସାହାବ, ଭାଇ ଜାପାନକୁ ଇନୋଭେସନ୍ ମାମଲାରେ କେହି ପାରିବେନି ଭାଇ। ଗୋଟେ ଗୋଟେ ଦେଶ ନିଜର ଟ୍ରେନ୍ ବନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣ ଭାବନ୍ତୁ, ଜାପାନ ବୁଲେଟ୍ ଟ୍ରେନ୍ ବନେଇକି, ଟ୍ରେନ୍ର ଏତେ ବଡ଼ ଲାଇନ୍ ବନେଇକି ଏବେ ନୂଆ ଇନୋଭେସନ୍ କ'ଣ କରିଛି ଭାଇ, ଆକାଶରେ ଝୁଲିକି ଆସୁଛି ଭାଇ ଟ୍ରେନ୍। ଭାଇ, ଏଇଟା ହେଉଛି ଭାଇ ଆକ୍ଚୁଆଲି କ'ଣ କୁହନ୍ତି ତ, ଏଇଟାକୁ ମନୋରେଲ ବୋଲି କୁହନ୍ତି। ମନୋରେଲ କ'ଣ ପାଇଁ କୁହନ୍ତି? ଆମର ଯେମିତି ନର୍ମାଲି ଦୁଇଟା ଲାଇନ୍ ଥାଏ ଯିବା ଆସିବା ପାଇଁ ଟ୍ରେନ୍ର, ମାନେ ଦୁଇଟା ରେଲୱେ ପଟରି ଥାଏ ନା, ଦୁଇଟା ପଟରି ଦୁଇଟା ଚକ, ଦୁଇଟା ଚକ ଥାଏ ନା ଟ୍ରେନ୍ର। ଏଇଟାର କିନ୍ତୁ ଗୋଟେ ଲାଇନ୍ ଅଛି। ମାନେ ମନୋରେଲ ମାନେ ସବୁଆଡ଼େ ଅଛି, ମୁମ୍ବାଇରେ ବି ମନୋରେଲ ଅଛି, କିନ୍ତୁ ଏଇ ଝୁଲନ୍ତା ମାନେ ଓଲଟା ଝୁଲନ୍ତା ମନୋରେଲ କେବଳ ଜାପାନ, ଚାଇନା ଆଉ ଜର୍ମାନୀ ପାଖରେ ଅଛି, ସମସ୍ତଙ୍କ ପାଖରେ ନାହିଁ। ଭାଇ, ମୁଁ କହୁ କହୁ ଆଉ ଗୋଟେ ଦେଖନ୍ତୁ ମୋ ଉପରେ ଯାଉଛି। ଓ ଭାଇ, ଦେଖନ୍ତୁ ଭାଇ, ମୋ ଉପରେ ଆଉ ଗୋଟେ ଯାଉଛି। ଓ ଭାଇ ଆଡ଼ ଭାଇ, ଦେଖନ୍ତୁ, ଦେଖିଲେ ମୋ ଉପରେ କହୁ କହୁ ଆଉ ଗୋଟେ ଗଲା ଯେ ଟ୍ରେନ୍, ଝୁଲନ୍ତା ମନୋରେଲ। ଭାଇ, ମନୋରେଲ ହେଉଛି ମାନେ ସେଇଟା ଟ୍ରେନ୍ର ଗୋଟେ ଛୁଆ ଭାଇ। ଆଉ ଟ୍ରେନ୍ ମାଲ ରେଲୱେରେ ଯେମିତି ଦୁଇଟା ଧାରଣା ଥାଏ, ଏଇଟା ଗୋଟେ ଧାରଣା। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟାରେ କ'ଣ କେମିତି ହେଉଛି। ଏଇଟା ଯେଉଁ ଦେଖନ୍ତୁ, ଏଇଟା ଗୋଟେ ହିଁ ଲାଇନ୍ ଅଛି, ତ ଗୋଟେ ଟ୍ରେନ୍ ଯାଇପାରିବ। ଏପଟୁ ଯେଉଁ ଟ୍ରେନ୍ ଆସୁଛି ଆଉ ଏପଟୁ ଆଉ ଟ୍ରେନ୍ ଆସୁଛି କେମିତି ତ ଯେଉଁ ଅଛି ଆମର ଷ୍ଟେସନ୍, ପ୍ରତି ଷ୍ଟେସନରେ ଦୁଇଟା ଲାଇନ୍ ଅଛି। ଗୋଟେ ଜାଗାରେ ଆଇକି ଟ୍ରେନ୍ ରହିବ ତ ଆଉ ଗୋଟେ ଜାଗାରେ ଏଇଠି ତାଙ୍କର ଟ୍ରେନ୍ ପାଇଁ ଏଇଟା ଦେଖନ୍ତୁ, ଏଇଠି ତାର ଆମର ଯେମିତି ସେଇଟା ନଥାଏ ଆମର ଟ୍ରାକ୍ ଚେଞ୍ଜର ମେକାନିଜିମ୍ ଥାଏ, ଏଇଠି ସେମିତି ଟ୍ରାକ୍ ଚେଞ୍ଜ ହୁଏ। ଏଇଟା ଗୋଟେ ମଝିରେ ତିନି କଣିଆ ହେଇକି ଅଛନ୍ତି ଦେଖନ୍ତୁ, ଏଇଟା ଦେଖନ୍ତୁ, ମଝିରେ ଗୋଟେ ତିନି କଣିଆ ହେଇକି ଅଛନ୍ତି। ଏଇପଟକୁ ହେଇଗଲା ମାନେ ଟ୍ରେନ୍ଟା ଏପଟେ ଆସିବ। ଏଇ ତିନି କଣିଆଟା ଏପଟକୁ ପଳେଇ ଆସିବ ଯେତେବେଳେ ଟ୍ରେନ୍ ସେପଟେ ଯିବ। ତ ମାନେ ଗୋଟେ ଟ୍ରେନ୍ ଯିବା ପାଇଁ ଆଉ ଗୋଟେ ଟ୍ରେନ୍ ଫାଷ୍ଟ ସେଇଟା ୱେଟ୍ କରିବ, ସେ ଯିବ। ମାନେ ଦୁଇଟା ଯାକ ଟ୍ରେନ୍ ଷ୍ଟେସନରେ ୱେଟ୍ କରିବେ, ଗୋଟେ ଟ୍ରେନ୍ ଯିବ, ତାପରେ ଟ୍ରାକ୍ ଚେଞ୍ଜ ହେବ, ଆଉ ଗୋଟେ ଟ୍ରେନ୍ ଯିବ। ଭାଇ, ଏମିତି ହେଉଛି ତାର ଟେକ୍ନୋଲୋଜି। ଭାଇ ସାହାବ, ଦେଖନ୍ତୁ ଭାଇ, ଟ୍ରେନ୍ର କେମିତି ଟ୍ରାକ୍ ଚେଞ୍ଜ ହେଉଛି ଦେଖନ୍ତୁ। ଏପଟେ ଥିଲା ତିନି କଣିଆଟା, ବୁଲିକି ଆସିକି ଏପଟକୁ ଲାଗିଲା। ତ ଏପଟକୁ ଲାଗିଲା ମାନେ ଟ୍ରେନ୍ଟା ଏବେ ଏପଟେ ଯାଇପାରିବ। ଆଗରୁ ଟ୍ରେନ୍ଟା ସେପଟେ ଯାଉଥିଲା। ଦେଖିଲେ ତ, ଟ୍ରେନ୍ ଦେଖେଇଦେଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଝୁଲନ୍ତା ଟ୍ରେନ୍ରେ ଆମେ ଯିବା ଗୋଟେ ଟାଉନ୍, ଯେଉଁଟା ଜାପାନର ସବୁଠୁ ସୁନ୍ଦର ଟାଉନ୍ କୁହନ୍ତି ସନସେଟ୍ ଦେଖିବା ପାଇଁ। ସେଇଟା ନାଁ ହେଉଛି କାମାକୁରା। ସେଇ କାମାକୁରାରେ ଗୋଟେ ଟ୍ରେନ୍ ଅଛି, ପୁରା ସମୁଦ୍ର କୂଳରେ ଯାଉଥିବ, ସନସେଟ୍ ହେଇଥିବ। ଭାଇ, ସେଇଟା କି ବଢ଼ିଆ ଦେଖାଯାଏ। ଆପଣ ସର୍ଚ୍ଚ କରିକି ଦେଖିବେ କାମାକୁରା, କି ବଢ଼ିଆ ବଢ଼ିଆ ଭିଡ଼ିଓ ଆସେ ଭାଇ। ସେଇଠିକି ମୁଁ ଏବେ ଯାଉଛି। ତ ସେଇ ସେମ୍ ମନୋରେଲରେ ଯିବା ଏପର୍ଯ୍ୟନ୍ତ, ତାପରେ ସେଇ ଟ୍ରେନ୍ଟା ଧରିବା ଯେଉଁଟା ସମୁଦ୍ର କୂଳରେ ଯିବ। ଏମିତି ସବୁ ଜାପାନର ଜାପାନୀ ଷ୍ଟାଇଲର ଘର ସବୁ ଏମିତି ସବୁ ହେଇଛି। ସେଇଟା ଆପଣ ଯେଉଁ ଦେଖୁଛନ୍ତି, ସେଇଟା ଭାଇ ହେଉଛି ପ୍ରଶାନ୍ତ ମହାସାଗର, ପାସିଫିକ୍ ଓସେନ୍। ସେଇଟା ଜାପାନର ସମୁଦ୍ର କୂଳ ପାସିଫିକ୍ ଓସେନ୍। ସେଇଠିକି ଆମେ ଯିବା ଏବେ ସନସେଟ୍ ଦେଖିବା ପାଇଁ। ଏଇଟା ଜାପାନର ଜାପାନୀ ଷ୍ଟାଇଲ୍ ଘର। ଏଇଟା ଦେଖନ୍ତୁ ମନୋରେଲର, ଦେଖନ୍ତୁ ଟ୍ରାକ୍ ତଳେ କିଛି ନାହିଁ, ସେଇଟା ଖାଲି ଗୋଟେ ଭାଡ଼ାଟି ଦିଆହେଇଛି ତାକି ଲୋକ ଗଳିଗଳା ନ ପଡ଼ନ୍ତି ବୋଲି। ମେନ୍ ହେଉଛି ତାର ଟ୍ରାକ୍ ହେଉଛି ଏଇଟା ମନୋରେଲର ଟ୍ରାକ୍। ଠିକ୍ ଅଛି। ମନୋରେଲଟା ମୁଁ ଆପଣଙ୍କୁ ଗଲାବେଳକୁ ଦେଖେଇ ନଥିଲି, ଯେଉଁ କାର୍ଟୁନ୍ ବାଲା ମନୋରେଲଟା, ବର୍ତ୍ତମାନ ସେଇଟା ହିଁ ଆସୁଛି ବୋଧେ। ସେ ଯେଉଁ କାର୍ଟୁନ୍ ବାଲା ମନୋରେଲଟା ଆପଣଙ୍କୁ ଦେଖେଇଥିଲି, ସେ କାର୍ଟୁନ୍ ବାଲା ମନୋରେଲଟା ହିଁ ଯିବ। ଭାଇ ଦେଖନ୍ତୁ, ଜାପାନରେ ଭାଇ ମାନେ ଏମାନଙ୍କର ଏଇ ଯେଉଁ କାର୍ଟୁନ୍ ଆନିମି ଏଗୁଡ଼ା କେତେ ଧ୍ୟାନ ଦିଅନ୍ତି। ଏଇ ଟ୍ରେନ୍ଟା ଗୋଟେ ସେଇ ଥିମ୍ର ହେଇଛି ପୁରା, ଦେଖୁଛନ୍ତି ତ? ଏଇଟା କେଉଁ ଗୋଟେ କାର୍ଟୁନ୍ ତା ଥିମ୍ର ଏଇଟା ହେଇଛି। ଦେଖନ୍ତୁ, ଏଇ ସିଟ୍ରେ ପୁରା ମନୋରେଲର ଚିତ୍ର ହେଇଛି, ତା ସହିତ କାର୍ଟୁନ୍ ବାଟୁନ୍ ବି ହେଇଛି ବହୁତ ସାରା। ଏଇଟା ଭାଇ ସେ ଝୁଲନ୍ତା ଟ୍ରେନ୍ ମନୋରେଲର ଲାଷ୍ଟ ଷ୍ଟେସନ ଏନୋସିମା ଷ୍ଟେସନ। ଏନୋସିମା ଷ୍ଟେସନରୁ ସେଇ କାମାକୁରା ବିଚ୍ ପର୍ଯ୍ୟନ୍ତ ଯିବା ପାଇଁ ଆଉ ଗୋଟେ ଛୋଟ ଯେଉଁ ଟ୍ରେନ୍ଟା ବିଚ୍ ଦେଇକି ଯିବ, ସେଇ ଟ୍ରେନ୍ଟା ଏଇଠୁ ଧରିବା। ଏଇଠୁ ଆଉ ଗୋଟେ 100-200 ମିଟର ଅଛି ସେଇ ଷ୍ଟେସନଟା, ସେଇଠିକି ଯିବା ଧରିବା। ଏଇଟା ଦେଖନ୍ତୁ, ଷ୍ଟେସନରେ ଆଇସ୍କ୍ରିମ୍ର ଗୋଟେ ଭେଣ୍ଡିଂ ମେସିନ୍ ଅଛି। ଏଠାରେ ଆପଣ ପଇସା ଦେଲେ ଆଇସ୍କ୍ରିମ୍ ବାହାରିବ। ଚକୋଲେଟ୍ର, ଡ୍ରିଙ୍କସର, ଏଠି ସବୁ କ'ଣ ଖାଇବା ପିଇବା ତାର ଭେଣ୍ଡିଂ ମେସିନ୍ ଅଛି। ନଥିଲି ସମୁଦ୍ର କୂଳରେ ଯିବ ଏମିତି ଇଲେକ୍ଟ୍ରିକ୍ ଟ୍ରେନ୍ଟା ଯିବ। ଏଇଟା ଗୋଟେ ମିନିଟ୍ ଡିଷ୍ଟାନ୍ସରେ ଅଛି, ଯିବା। ଦେଖନ୍ତୁ ଭାଇ, ପହଞ୍ଚିଗଲି ଜାପାନର ଗୋଟେ ଶାନ୍ତ ଜାଗାକୁ ପୁରା। ଏଇଟା ଟୋକିଓ ସିଟି ଭଳିଆ ନାହିଁ, ଏଇଟା ପୁରା ଶାନ୍ତ ସହର, ବେଶୀ ଚେଁ ଚାଁ ପେଁ ପା ନାହିଁ। ବହୁତ ଛୋଟ ଛୋଟ ଘର ଅଛି, ଜାପାନୀ ଘର ଅଛି। ଭାଇ, ଥଣ୍ଡା ଥଣ୍ଡା ପବନ ବହୁଛି, ପୁରା ସମୁଦ୍ର କୂଳରେ ଅଛି। ଭାଇ, ପୁରା ମଜା ଆସିଗଲା, ମଜା ଆସିଗଲା। ଏଇଟା ପୁରା ମାନେ ଶାନ୍ତ ମାହୋଲ ଅଛି ପୁରା, କମ୍ ଗାଡ଼ି ମଟର, ଏତେ ଚେଞ୍ଚା ନାହିଁ। ପୁରା ଲୋକମାନେ ତାଙ୍କର ସାଇକେଲରେ ଯାଉଛନ୍ତି, ଗୋଟେ ଗୋଟେ ଗାଡ଼ି ଯାଉଛି। ମାନେ ପୁରା ଜାପାନର ଆନିମିରେ ଯେମିତି ଥାଏ ସେମିତି ହିଁ ହେଇଛି। ଭାଇ ଦେଖନ୍ତୁ ଆପଣ, ଷ୍ଟେସନଟା କେଡ଼େ ସୁନ୍ଦର ହେଇଛି, ତାର ଷ୍ଟେସନଟା କେମିତି ଦେଖାଯାଉଛି, କେତେ ସୁନ୍ଦର ହେଇଛି ଭାଇ। ଏଇଭଳିଆ ସବୁ ଆପଣ ଜାପାନର ଆନିମିରେ ଦେଖିଥିବେ ନା, ଏଇଭଳିଆ ସବୁ ରେଲୱେ ଟ୍ରାକ୍ ଥିବ ଛୋଟ ଛୋଟ। ଏଇଟା ଗୋଟେ ସୁନ୍ଦର ଷ୍ଟେସନ ଅଛି। ଏଇଠୁ ମୋତେ ଟ୍ରେନ୍ ନେବାର ଅଛି। ଭାଇ ସାହାବ, ଭାଇ କି ସୁନ୍ଦର ହେଇଛି ଜାଗାଟା। ଆପଣ ଏଠାରେ କାର୍ଡ଼ରେ ବି ପେମେଣ୍ଟ କରିପାରିବେ। ହେଇଗଲା। ଦେଖନ୍ତୁ ଭାଇ, ସାଇରନ୍ ବାଜିବା ଷ୍ଟାର୍ଟ ହେଇଗଲା। ସେଇଠି ଗୋଟେ ଗେଟ୍ ପଡ଼ିବା ଷ୍ଟାର୍ଟ ହେଇଗଲା ରାସ୍ତାରେ। ଏବେ ଟ୍ରେନ୍ ଆସିବ। ଆସିଗଲା ଟ୍ରେନ୍ଟା, ଯେଉଁଟା ସମୁଦ୍ର କୂଳରେ ଯିବ। ଓ ଭାଇ ସାହାବ, ଦେଖନ୍ତୁ ଟିକେ ଟ୍ରେନ୍ଟା କେମିତି ହେଇଛି। ଓ ଭାଇ ଦେଖନ୍ତୁ, ଏଇଟା ପୁରା ସମୁଦ୍ର କୂଳରେ ଯିବ ଏଇ ଟ୍ରେନ୍ଟା। ଓ ଭାଇ ଦେଖନ୍ତୁ, ପୁରା ପୁରୁଣା ଟ୍ରେନ୍ ଭଳିଆ ହେଇଛି, ସମୁଦ୍ର କୂଳରେ ପୁରା ଯିବ ଏଇଟା। ଭାଇ କେମିତି ଦେଖାଯିବ ଟ୍ରେନ୍ଟା ଭାବନ୍ତୁ।
まもなく鎌倉高校前、鎌倉高校前、お出口は左側です。
ଓହ୍ଲେଇ ପଡ଼ିବା। ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଷ୍ଟେସନଟା। ସମୁଦ୍ର କୂଳରେ ଏମିତି ରେଲୱେ ଷ୍ଟେସନ ଗୋଟେ ଅଛି ଭାଇ, କି ସୁନ୍ଦର ଦେଖାଯାଉଛି ଭାଇ। ଆଉ ଟିକେ ଆଗୁଆ ଆସିଥିଲେ ହେଇଥାନ୍ତା, ଏବେ ଟିକେ ଲେଟ୍ ହେଇଗଲା। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ସମୁଦ୍ର କୂଳଟା, ଏଇଟା ଷ୍ଟେସନଟା ତାର। ଏଇଟା ଦେଖନ୍ତୁ ଭାଇ, ଗୋଟେ ମଶାଣିଟେ ଅଛି ପୁରା ପୁରା ଏଇଟା ପୁରାଟା ନା ପୁରା ଏଇଟା ହଉଛି ମଶାଣିଟା ଭାଇ ସାହାବ। ଏଇଠି ଯୋଉ ଘରରେ ଲୋକମାନେ ରହୁଥିବେ ତାଙ୍କୁ ତ ମଜା ଆସିଯାଉଥିବ ଭାଇ। ପୁରା ସମୁଦ୍ର କୂଳ, ଏଇଟା ହଉଛି ପ୍ରଶାନ୍ତ ମହାସାଗର ଭାଇ। ଏଠିକି ଆର ପଟକୁ ବୋଟରେ ଗଲେ ଆମେରିକା, ଠିକ ଅଛି। ମାନେ ଏଇଟା ପୁରା ପୁରା ସମୁଦ୍ର ଫ୍ରଣ୍ଟରେ ପୁରା ତାଙ୍କର ଘର ଭାଇ, ପୁରା ମଜା ଆସିଯାଉଥିବ। ଏଇ ଜାଗାଟା କ'ଣ ହେଇଛି ଭାଇ, ଏଇଟା ହିଁ ମତେ ଲାଗୁଛି ଆକ୍ଚୁଆଲି ଜାପାନ ମତେ ଲାଗୁଛି ଭାଇ। ଆପଣ ଜାପାନ ଆସୁଛନ୍ତି ମାନେ ଏଇ ଜାଗାକୁ ତ ନିଶ୍ଚୟ ଆସିବେ, କାମାକୁରା ଭାଇ। ଯୋଉ ଟ୍ରେନ୍ ଏଇ ଭାଇ କି ସାଇଡ୍ରେ ଭାଇ ଯୋଉ ଅଛି ସମୁଦ୍ର ଭାଇ, ଏଇସବୁ ଘର ଭାଇ, ଓଫ ଭାଇ, ଏଇ ଟାଉନଟା ହିଁ ଆକ୍ଚୁଆଲି ଜାପାନ ଯୋଉଟା ଆନି। ଏଇଟା ଦେଖନ୍ତୁ ଛୋଟ ଗେଟ୍ ଗୋଟେ, ଲୋକ ଚାଲିକି ଯିବା ପାଇଁ ଏଇଟା ଗୋଟେ ଛୋଟ ଗେଟ୍ଟା ବନା ହେଇଛି। ଏଇଟା ଛୋଟ ଗେଟ୍, ଟ୍ରେନ୍ ଆଇବାର ପଡ଼ିଲା। ଏଇଟା ଦେଖନ୍ତୁ ଭାଇ, ଟ୍ରେନ୍ ଆସିଲା, ସାଇଡ୍ରେ ସମୁଦ୍ର, ଏଇଟା ରେଲୱେ ଷ୍ଟେସନ। ଟ୍ରେନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ। ଓ ଭାଇ ସାହାବ, ଦେଖନ୍ତୁ ଟ୍ରେନ୍ଟା କେମିତି ହେଇଛି, କେତେ ସୁନ୍ଦର ହେଇଛି ଭାଇ ଟ୍ରେନ୍ଟା। ଏଇଟା ସାଇଡ୍ରେ ସମୁଦ୍ର, ଏଇଟା ରେଲୱେ ଷ୍ଟେସନ। ଏଇ ଟ୍ରେନ୍ଟା ଆମେ ବସିକି ଯେତେବେଳେ ଆସିଲେ ଏଇ ଟ୍ରେନ୍ଟାରେ, ଏଇ ଟାଉନର ଭାଇ ଭାଇ ବି ଅଲଗା ଭାଇ ପୁରା। ଦେଖନ୍ତୁ ସମୁଦ୍ର କୂଳରେ ପୁରା ସବୁ ଛୋଟ ଛୋଟ ଗାଡ଼ି ଗୋଟା ଯାଉଛି ସାଇଡ୍ରେ। ଏଇଠାରେ ଟ୍ରେନ୍ ରେଲୱେ ଲାଇନ୍ ଅଛି, ରେଲୱେ ଯାଉଛି। ଏଠି ଲୋକଙ୍କର ଖାଲି ଚାଲିବା ପାଇଁ ଗୋଟେ ରାସ୍ତା ବନା ହେଇଛି। ଓ ଭାଇ ସାହାବ, ଏଇ ଯୋଉ ଆଗଟା ଯୋଉ ଜାଗାଟା, ଏଇଟା ଗୋଟେ ଫେମସ୍ ସ୍ପଟଟା। ଆପଣଙ୍କୁ ଦେଖାଉଛି କ'ଣ ପାଇଁ ଫେମସ୍ ସ୍ପଟଟା। ସେଇଠି ସେଇ ସ୍ପଟରେ ଟ୍ରେନ୍ ଆସୁଥିବ, ଟ୍ରେନ୍ ସମୁଦ୍ର ସହିତ ଟ୍ରେନ୍ ଯୋଉ ଯାଇଥିବାର ଭିଡ଼ିଓ ସବୁ ଲୋକ ବନାନ୍ତି, ସେଇଥିପାଇଁ ଏଇଟା ବହୁତ ଫେମସ୍। ଆପଣଙ୍କୁ କହିଥିଲି ନା ଏଇ ଜାଗାଟା ଫେମସ୍, ଆପଣ ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓଟା ନିଶ୍ଚୟ କେବେ ଦେଖିଥିବେ। ଏଇଟା ଦେଖନ୍ତୁ, ଏଇ ଜାଗାଟାକୁ ଇମାଜିନ୍ କରନ୍ତୁ, ଏଇଟା ଗୋଟେ ଟ୍ରେନ୍ ଯାଉଥିବ ଜାପାନର। ଆଉ ଟିକେ ସନସେଟ୍ ହେଇଥିଲେ କମ୍, ଆଉ ଟିକେ ସନସେଟ୍ ଟାଇମ୍ରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣଙ୍କୁ ଦେଖାଉଛି କେଉଁ ଭିଡ଼ିଓ କଥା ମୁଁ କହୁଛି। ଏଇଟା ଦେଖନ୍ତୁ, ଏଇ ଜାଗା, ଏଇଠି ଗୋଟେ ଟ୍ରେନ୍ ଯିବ ବର୍ତ୍ତମାନ। କେଉଁ ଭଳିଆ ନଜାରା ଭାଇ ଦିଦି କୁହନ୍ତୁ। ଭାଇ ଦେଖନ୍ତୁ, ଗେଟ୍ ପଡ଼ିଗଲା, ଏବେ ଟ୍ରେନ୍ ଆସିବ। ଭୁଲ ହେଇଗଲା, କ'ଣ କୁହନ୍ତୁ, ଆଉ ଟିକେ ଆଗୁଆ ଆସିଥିଲେ ସନସେଟଟା ଦେଖିଥାନ୍ତେ ଭାଇ। ଏ ରାତିରେ ଏତେ ସୁନ୍ଦର ଦେଖାଯାଉଛି, ଭାବନ୍ତୁ ସନସେଟ୍ ଟାଇମ୍ରେ କ'ଣ ଦେଖାଯାଇଥାନ୍ତା। ଓ ଭାଇ ସାହାବ, ଛାଡ଼, ଆଉ କେବେ ଆସିଲେ ଦେଖିବା। ଆଉ ଆପଣମାନେ ଏଇ ଭିଡ଼ିଓରେ ଆପଣ ଦେଖିଲେ ଯେଉଁ ଉଲ୍ଟା ଲଟକୁଥିବା ଟ୍ରେନ୍, ଯେଉଁଟା ଜାପାନର ଅପସାଇଡ୍ ଡାଉନ୍ ମନୋରେଲ୍। ଏଇଟା ଆପଣ ଦେଖିଲେ ସୁନ୍ଦର କାମାକୁରା ସହର ଆଉ ତାର ସମୁଦ୍ର କୂଳରେ ଯାଉଥିବା ଟ୍ରେନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆପଣଙ୍କୁ ଦେଖାହବ ନେକ୍ସଟ ଭିଡ଼ିଓରେ।